ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଯେଉଁ ଆଲୋଚନା, ପ୍ରଶ୍ନପତ୍ର ଆଲୋଚନା ଜାରି ରଖିଥିଲେ, ତା ସମ୍ପର୍କରେ ଆଜି ରାଧାନାଥ ସମ୍ପର୍କରେ ମୁଁ କିଛି MCQ ନେଇ ଆସିଛି, ଯାହାକି ତୁମର ପରୀକ୍ଷା ପାଇଁ ଉପଯୋଗୀ ହେବ ଆଉ ଉପାଦେୟ ହେବ ମୋର ଆଶା। ଆସ ଆଲୋଚନା କରିବା। ଓଡ଼ିଆ ସ୍ୱତନ୍ତ୍ର ଭାଷା ନାହିଁ ପୁସ୍ତକ କେବେ ପ୍ରକାଶିତ ହେଇଥିଲା? ଓଡ଼ିଆ ସ୍ୱତନ୍ତ୍ର ଭାଷା ନାହିଁ ପୁସ୍ତକ 1870 ମସିହାରେ ପ୍ରକାଶିତ ହୋଇଥିଲା। ମୁଁ ଏଠି ଅପସନ୍ ଆଉ କହୁନାହିଁ ଆପଣମାନଙ୍କୁ, କାରଣ ସମୟ ତୁମ ପାଇଁ ବହୁ ଉପଯୋଗୀ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଆ ସ୍ୱତନ୍ତ୍ର ଭାଷା ନାହିଁ ପୁସ୍ତକର ରଚୟିତା କିଏ? ଓଡ଼ିଆ ସ୍ୱତନ୍ତ୍ର ଭାଷା ନାହିଁ ପୁସ୍ତକର ରଚୟିତା ହେଉଛନ୍ତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ମନେ ରଖିବ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଆଧୁନିକ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣର ରଚୟିତା କିଏ? ଆଧୁନିକ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣର ରଚୟିତା ହେଉଛନ୍ତି ଜନ୍ ବିମ୍ସ, ଜନ୍ ବିମ୍ସ। ଓଡ଼ିଆ ଭାଷା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଓଡ଼ିଆ ଭାଷା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1894 ମସିହାରେ ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା। ମାତୃଭୂମି ମାତୃଭାଷା ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ଭକ୍ତି ଭରେ ଦିବସ ରଜନୀ, ଏହି ଉକ୍ତିଟି ଦେଖିବା ଦେଇ କାହାଙ୍କ ଦ୍ୱାରା ରଚିତ? ସେ ହେଉଛନ୍ତି ମଧୁସୂଦନ ରାଓ। ମନେ ରଖିବ, ମଧୁସୂଦନ ରାଓ। ପରବର୍ତ୍ତୀ କ୍ୱେଶ୍ଚେନ୍, ନବଜାଗରଣ ବା ରେନେନ୍ସା ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ନବଜାଗରଣ ବା ରେନେନ୍ସା ଆମେ ସମସ୍ତେ ଜାଣିଛେ ଯେ ଇଟାଲୀରୁ ଆରମ୍ଭ ହୋଇଥିଲା। ପ୍ରକାଶ କାଳ ଅନୁସାରେ ଉପଯୁକ୍ତ କ୍ରମକୁ ନିର୍ଦ୍ଧାରଣ କର। ପ୍ରକାଶ କାଳ ଅନୁସାରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏଠି ରାଧାନାଥ ରାୟଙ୍କର କିଛି କାବ୍ୟ ଦିଆଯାଇଛି, ତୁମକୁ ମସିହା ଅନୁସାରେ ସଜାଇବାର ଅଛି ପ୍ରକାଶ କାଳ ଅନୁସାରେ। ଠିକ ଅଛି, କ'ଣ ହବ ନା ଦେଖ, ପ୍ରଥମେ ଆସିବ କେଦାର ଗୌରୀ, ପ୍ରଥମେ ଆସିବ କେଦାର ଗୌରୀ, ଦ୍ୱିତୀୟରେ ଆସିବ ଚନ୍ଦ୍ରଭାଗା, ତିନିରେ ଆସିବ ଉଷା, ଚାରିରେ ଆସିବ ନନ୍ଦିକେଶରୀ। ତ କେଉଁ ମସିହାରେ ପ୍ରକାଶିତ ତମେ ବହିରେ ଟିକେ ଦେଖିନେବ। ପରବର୍ତ୍ତୀ କ୍ୱେଶ୍ଚେନ୍ ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏଠି ରାଧାନାଥ ରାୟଙ୍କର ଆଉ କିଛି କାବ୍ୟ, ଅଲଗା କିଛି କାବ୍ୟ ଦିଆଯାଇଛି, ତମକୁ କେଉଁ କାବ୍ୟର ଅନୁକରଣରେ ଏଗୁଡ଼ିକ ରଚିତ ହେଇଛି ତମକୁ ଚିହ୍ନେଇବାକୁ ପଡ଼ିବ। ତ ଏପଟେ ଦେଇଛି ଚନ୍ଦ୍ରଭାଗା, ନଦୀପ୍ରତି, ନାନାବାୟା, କେଦାର ଗୌରୀ। ଏପଟେ ଦେଇଛି The Child First Grasp, Pyramus Thisbe, Apollo and Daphne, The Brook. ତ ଚନ୍ଦ୍ରଭାଗା ଆମେ ସମସ୍ତେ ଜାଣିଛେ, ଚନ୍ଦ୍ରଭାଗା ହେଉଛି Apollo Daphne, Apollo and Daphne. ନଦୀ ପ୍ରତି ହେଉଛି the book, the ବ୍ରୋକ୍ର ନଦୀ ପ୍ରତି। ନାନାବାୟାଟି କ'ଣ ହବ ନା ନାନାବାୟା the child first grasp. ନାନାବାୟା ଦେଖ, ପିଲାମାନଙ୍କର ଗ୍ରାଫ ବୋଇଲେ କାଗଜ ନାଇଁ ଲେଖା ହୁଏ ଗ୍ରାଫ। କେଦାର ଗୌରୀ ପିରାମିସ୍ ଆଣ୍ଡ ଥେସ୍ବି। ମନେ ରହିଲା? ଚନ୍ଦ୍ରଭାଗାଟି ହେଉଛି ଆପୋଲୋ ଆଣ୍ଡ ଡାଫନି, ନଦୀ ପ୍ରତି ହେଉଛି ଦ ବ୍ରୋକ୍, ନାନାବାୟା ହେଲା the child first grasp, Kedar Gauri ହେଉଛି ପିରାମିସ୍ ଥେସ୍ବି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ମଧୁସୂଦନ ରାଓଙ୍କ ନିର୍ବାସିତର ବିଳାପ କବିତାଟି କେଉଁ ପାଶ୍ଚାତ୍ୟ କବିଙ୍କର ଅନୁସରଣରେ ରଚିତ? ତ ଇଏ ହେଉଛନ୍ତି ଆଲେକ୍ଜାଣ୍ଡାର ସେଲକ୍ରିକ୍ର ନିର୍ବାସିତ ବିଳାପଟି ରଚିତ। ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟ ଉପରେ କେଉଁ ପାଶ୍ଚାତ୍ୟ କାବ୍ୟର ପ୍ରଭାବ ଦେଖିବାକୁ ମିଳେ? ରାଧାନାଥଙ୍କର ଯେଉଁ ମହାଯାତ୍ରା କାବ୍ୟ ଅଛି, ପାଶ୍ଚାତ୍ୟ କାବ୍ୟ ପାରାଡାଇଜ୍ ଲଷ୍ଟର ପ୍ରଭାବ ଆମକୁ ଦେଖିବାକୁ ମିଳେ। ପ୍ରକାଶ କାଳ ଅନୁସାରେ ଆଉ ଥରେ କ୍ୱେଶ୍ଚନ ଆସିଲା, ପ୍ରକାଶ କାଳ ଅନୁସାରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅବସର ବାସରେ ଯାହାକି ଫକୀରମୋହନ ସେନାପତି, ବୌଦ୍ଧ ଅବତାର, ପୁଷ୍ପମାଳା, ପୂଜା ଫୁଲ ନାଇଁ। ତ କ'ଣ ହବ ନା 11 ନମ୍ବର କ୍ୱେଶ୍ଚନ କ'ଣ ହବ? କାହା ପରେ କିଏ ଆସିବ? ପ୍ରଥମେ ଆସିବ ପୂଜା ଫୁଲ। ଏକରେ ହେଲେ ପୂଜା ଫୁଲ, ସରି, ଏକରେ ହେଲେ ପୁଷ୍ପମାଳା, ଦୁଇରେ ହବ ଅବସରେ ବାସରେ, ଦୁଇରେ ଅବସରେ ବାସରେ, ତିନିରେ ହବ ପୂଜା ଫୁଲ, ଚାରିରେ ହେଲା ବୌଦ୍ଧ ଅବତାର କାବ୍ୟ। ଇଏ ହେଲା ଫକୀରମୋହନ ସେନାପତିଙ୍କର କାବ୍ୟକୃତି ଗୁଡ଼ିକ। ତ ପ୍ରଥମେ ଆସିଲା କିଏ? ପୁଷ୍ପମାଳା, ଦୁଇରେ ହେଲା ଅବସର ବାସରେ, ତିନିରେ ହେଲା ପୂଜା ଫୁଲ, ଚାରିରେ ହେଲା ବୌଦ୍ଧ ଅବତାର କାବ୍ୟ। ପରବର୍ତ୍ତୀ କ୍ୱେଶ୍ଚେନ୍, ପଦ୍ମମାଳୀ ଉପନ୍ୟାସର ପ୍ରକାଶ କାଳ କେବେ? ପଦ୍ମମାଳୀ ଉପନ୍ୟାସର ପ୍ରକାଶ କାଳ ହେଉଛି 1888 ମସିହା। ମନେ ରଖିବ, 1888 ମସିହା। ଏହା ଏକ ଐତିହାସିକ ଉପନ୍ୟାସ, ମନେ ରଖିବ।
ରାଧାନାଥ ରାୟଙ୍କ କେଉଁ କାବ୍ୟ ଉପରେ ପାଶ୍ଚାତ୍ୟ କବି ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ଏବଂ ଦାନ୍ତେଙ୍କର ଡିଭାଇନ୍ କମେଡିର ପ୍ରଭାବ ପରିଲକ୍ଷିତ ହୁଏ? ତ ମହାଯାତ୍ରା, ସେଇ ମହାଯାତ୍ରାର ଉପରେ ଏଇ କାବ୍ୟ ଗୁଡ଼ିକର ପ୍ରଭାବ ଆମକୁ ଦେଖିବାକୁ ପଡ଼େ। ନନ୍ଦକିଶୋର ବଳଙ୍କର କାକବାର୍ତ୍ତା କବିତାଟି ଟେନିସଙ୍କର କେଉଁ କବିତା ଅବଲମ୍ବନରେ ରଚିତ? All Things Will Die, All Things Will Die କବିତା, ଟେନିସଙ୍କର କବିତା ଯେଉଁ କବିତା ଅଛି ତାର ଅନୁସରଣରେ କାକବାର୍ତ୍ତା କବିତାଟି ନନ୍ଦକିଶୋର ବଳଙ୍କର ରଚିତ। ତୁମର ଅଛି ନନ୍ଦକିଶୋର ବଳଙ୍କର ସମ୍ପର୍କରେ ପେପର 2ରେ। ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ କେବେ ପ୍ରକାଶିତ ଲାଭ କରିଥିଲା? ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ 1895 ମସିହାରେ ପ୍ରକାଶିତ ହୋଇଥିଲା। କେଉଁ ଜାଗାରେ 85 ଲେଖା ହେଇଥିବ, ନହେଲେ 95 ଲେଖା ହେଇଥିବ। ରାଧାନାଥ ରାୟଙ୍କ କବିତାବଳୀ ଗ୍ରନ୍ଥଟି କେଉଁ ଭାଷାରେ ରଚିତ? କବିତାବଳୀ ତାଙ୍କର ପ୍ରଥମ ଯେତେ କବିତାବଳୀ ସେ ବଙ୍ଗଳାରେ ପ୍ରକାଶ କରୁଥିଲେ, ତ ବଙ୍ଗଳା ଭାଷାରେ ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀର ସ୍ରଷ୍ଟା କିଏ? ସମସ୍ତେ ଜାଣିଛ, ବିବେକୀର ପ୍ରବନ୍ଧ ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କ କେଉଁ କାବ୍ୟ ଗ୍ରନ୍ଥ ପାଶ୍ଚାତ୍ୟ କବି ସ୍କଟଙ୍କ ଲେଡି ଅଫ୍ ଲେକ୍ର ପ୍ରେରଣାରେ ଲିଖିତ? ଲେଡି ଅଫ୍ ଲେକ୍ର ପ୍ରଭାବରେ ଆମେ ସମସ୍ତେ ଜାଣିଛେ ଚିଲିକା। ରାଧାନାଥ ରାୟଙ୍କ ଦରବାର କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ବୟାସିକା ବାଣୀ ନାମରେ ପ୍ରକାଶିତ ପାଉଥିଲା? ବହୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍, ଯାହାକି ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା ବୟାସିକା ବାଣୀ ନାମରେ। ରାଧାନାଥ ରାୟଙ୍କର ବିବେକୀ ପ୍ରବନ୍ଧଟି ଯାହାକି 1873 ମସିହାରେ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଇଏ ବି ଗୁରୁତ୍ୱପୂର୍ଣ୍ଣ, ଉତ୍କଳ ମଧୁପ। ଉତ୍କଳ ମଧୁପ, ସରି, ରାଧାନାଥ ରାୟଙ୍କ ବିବେକୀ ଉତ୍କଳ ମଧୁପ ନାହିଁ, ଉତ୍କଳ ଦର୍ପଣ ହେବ। ବିବେକୀ 1873 ମସିହାରେ ପ୍ରଥମ ପତ୍ରିକା ହିସାବରେ, ପ୍ରଥମ ପତ୍ରିକା ମାନେ ସରି, ରାଧାନାଥ ରାୟଙ୍କର ଯେଉଁ ବିବେକୀ ପ୍ରବନ୍ଧଟି 1873 ମସିହାରେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଉଥିଲା। ମନେ ରଖିବ, ଉତ୍କଳ ଦର୍ପଣ, ସରି, ମୁଁ ଉତ୍କଳ ମଧୁପ କହିଦେଲି। ତ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଧାନାଥ, ମଧୁସୂଦନ, ଫକୀରମୋହନ ଓଡ଼ିଆ ସାହିତ୍ୟରେ ଗୋଟିଏ ଯୁଗରେ ତ୍ରୟୀ। ଏମାନେ ଗୋଟିଏ ବୀଣାର ତିନୋଟି ତାର ଯେପରି ଏମେ ଜାହ୍ନବୀ ତିନି ସ୍ରୋତରେ ବହିଯାଆନ୍ତି। ଏହି ତ୍ରିମୁଖୀ ଦେବତାଙ୍କର ତିନି ମୁଖରୁ ତିନି ବେଦ ନିଃସୃତ ହୋଇଛି। ଏହା କେଉଁ ସମାଲୋଚକଙ୍କର ଉକ୍ତି? ଏମିତି କ୍ୱେଶ୍ଚେନ୍ ତୁମର ଆସିପାରେ। ତ ଏ କହିଛନ୍ତି ଡକ୍ଟର ମାୟାଧର ମାନସିଂହ। ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଜାଣିଛନ୍ତି, 1848। ରାଧାନାଥ ରାୟ କେବେ ବ୍ରିଟିଶ ସରକାରଙ୍କ ଦ୍ୱାରା ରାୟବାହାଦୁର ଉପାଧି ଭୂଷିତ ହୋଇଥିଲେ? 1866 ମସିହାରେ ରାୟବାହାଦୁର ଉପାଧି ପାଇଥିଲେ। Radhanath Ray has been the founder of the new school of poetry in Odia and the influence in distinctly visible in the writings for many modern writer. ଏହା ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ କାହାର ଉକ୍ତି ନା ଏହା ହେଉଛି ବି.ସି. ମଜୁମଦାରଙ୍କର ଉକ୍ତି। ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମହାକାବ୍ୟ ରୂପେ ପରିଚିତ? ସମସ୍ତେ ଜାଣିଛନ୍ତି ମହାଯାତ୍ରା। ମହାଯାତ୍ରା କାବ୍ୟଟି କେତେ ସର୍ଗ ବିଶିଷ୍ଟ ନା 7 ସର୍ଗ ବିଶିଷ୍ଟ। ଇଂରାଜୀ କବି ସେକ୍ସପିୟରଙ୍କ ସିମ୍ବଲାଇନ୍ ନାଟକ ପ୍ରଭାବ ରାଧାନାଥ ରାୟଙ୍କ କେଉଁ କାବ୍ୟରେ ପଡ଼ିଛି ନା ଏହା ଯଯାତି କେଶରୀ କାବ୍ୟରେ ପ୍ରଭାବ ପଡ଼ିଛି। ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? ସମସ୍ତେ ଜାଣିଛ, ଅମିତ୍ରାକ୍ଷର ଛନ୍ଦରେ। ତ ସେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ପାହିଲାଣି ଘୋର ତମାସି ତମାସି ଯାମିନୀ ଫୁଟିବ ଉତ୍କଳ ଭାଷା କମଳିନୀ, ଏହା ପଦ୍ୟାଂଶଟି ରାଧାନାଥ ରାୟଙ୍କର କେଉଁ କାବ୍ୟର ଅଂଶ ବିଶେଷ? ଦରବାର, ମହାଯାତ୍ରା, ଚିଲିକା, ଚନ୍ଦ୍ରଭାଗା। ଆନ୍ସର ଆଇବ ଚିଲିକା। ତ ଶେଷ କ୍ୱେଶ୍ଚନ୍ ଆଜିର, ଚିଲିକା କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଚିଲିକା କାବ୍ୟଟି, ଯାହାକୁ ଖଣ୍ଡକାବ୍ୟ ଚିଲିକା, ସେଇ କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଇଲା ନା ଉତ୍କଳ ପ୍ରଭା। ଇଏ ଥିଲା ତମର ରାଧାନାଥ ରାୟ ବା ସେଇ ଆଧୁନିକ ଯୁଗ ସମ୍ପର୍କରେ ସମ୍ୟକ 30ଟି କ୍ୱେଶ୍ଚନ୍ ଆଲୋଚନା କଲି। ଧନ୍ୟବାଦ। ଯେଉଁମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ପ୍ରଥମେ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।